ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ 26ତମ ପଞ୍ଜୀକୃତ ଦିବସ ପାଳନ ସହ ଦିବଂଗତ ପ୍ରତିଷ୍ଠାତା ସଦସ୍ୟଙ୍କ ସ୍ମୃତି ସମ୍ମାନ ପ୍ରଦାନର ଆୟୋଜନ ଜିଲ୍ଲା ସାମ୍ବାଦିକ ଭବନ ସମ୍ବଲପୁରଠାରେ ସଭାପତି ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରତିଷ୍ଠାତା ଉପଦେଷ୍ଟା ମୀନକେତନ ବାଦୀ, ସମ୍ମାନିତ ଅତିଥି ଗଦାଧର ନିଆଲ, ଭବାନୀ ଶଙ୍କର ସୋହେଲା, ରୂପାଞ୍ଜଳି ରଣବିଡ଼ା ଯୋଗ ଦେଇଥିଲେ। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ କ୍ଷେତ୍ରମଣି ବିଭାର, ବସୁଦେବ ଲୁହା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ 12 ଜଣଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପ୍ରକୃତରେ ଦୀର୍ଘ 2 ବର୍ଷ ହେଲା ଗଣ୍ଡା ସମାଜ କଲ୍ୟାଣ ପରିଷଦ ତରଫରୁ ପଞ୍ଜୀକୃତ ଦିବସ ପାଳନ କରାଯାଉଛି। ଗଲା ବର୍ଷ ମଧ୍ୟ ଯେନ୍ମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ମୃତ୍ୟୁବରଣ କରିଥିଲେ, ତାଙ୍କର ନାମରେ ଆମେ ସ୍ମୃତି ସମ୍ମାନ ପ୍ରଦାନ କରିଥିଲୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ 2024ରେ। 2025ରେ ଆଜି ଆମର ମୁଖ୍ୟ ଅତିଥି ରୂପେ ପ୍ରତିଷ୍ଠାତା ଉପଦେଷ୍ଟା ମୀନକେତନ ବାଦୀ, ସମ୍ମାନୀୟ ଅତିଥି ଆଶୁକବି ଗଦାଧର ନିଆଲ, ଗଣ୍ଡା ସମାଜ କଲ୍ୟାଣ ଜନ ଆନ୍ଦୋଳନକୁ ଆଗକେ ନେଉଥିବାର ଭବାନୀ ଶଙ୍କର ସହେଳା, ରୂପାଞ୍ଜଳି ରଣବିଡ଼ା, ମୁଖ୍ୟ ବକ୍ତା କ୍ଷେତ୍ରମଣି ବିଭାଙ୍କର ଉପସ୍ଥିତିରେ ଆଜି ପାଳନ କରବାର ସହିତ 12 ଜଣଙ୍କର ନାମରେ ସ୍ମୃତି ସମ୍ମାନ ଆମେ ଆଜି ପ୍ରଦାନ କରିଛୁ ଅନେକ ପ୍ରତିଭା ବ୍ୟକ୍ତି ବିଶେଷକୁ, ସେଥିରେ ମହିଳା ପୁରୁଷକୁ ମିଶାଇକିରି। ଆର୍ ଏଥିରେ ଉପସଭାପତି ପୁରନ୍ଦର ସୁନା, ସମ୍ପାଦକ ଅମିନ ମହାନନ୍ଦ, ସହ ସମ୍ପାଦକ ଯମୁନା ଶିଖା, ଅଞ୍ଜଳି ପ୍ରଭା ସୁନା ପ୍ରମୁଖ ସହଯୋଗ କରିଛନ୍।